ହ୍ୟାଲୋ, ହାଇ, ନମସ୍କାର, ମୁଁ ପରିଚୟ ଜିତ ସ୍ୱାଇଁ welcome କରୁଛି ଗୋଟେ ନ୍ୟୁ ଭିଡ଼ିଓ। ଭାଇ ଲୋକ, କେମିତି ସବୁ? ଆଶା କରୁଛି ଆପଣମାନେ ଭଲ ଥିବେ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଭାଇ, ସକାଳୁ ଉଠିକି ବ୍ରସ୍ ଫ୍ରସ୍ କରି ଖାଇ ଦେଇକି ଗାଧା ପାଧା କିଛି ହେଇନାହିଁ, ଦୌଡ଼ତେ ଆଜି ବି ଯାଇନାହିଁ। ଦେହ ହାତ ଟିକେ ଖରାପ ଅଛି, ତଣ୍ଟି ଫଣ୍ଟି ଟିକେ ବଥା ବଥି ହେଇଛି, ଥଣ୍ଡା ପୁରା ଭୀଷଣ, ପୁରା ଅଲଗା ଲେବୁଲର ଥଣ୍ଡା ହେଇଛି ହେଲା। ତ ବର୍ତ୍ତମାନ ଯିବା ଆମେ ବିଲକୁ। ବିଲରେ କାମ ଅଛି କ'ଣ ଗୋଟେ ମନ୍ଦା ଫନ୍ଦା କ'ଣ ହେବ ବାପା କହୁଥିଲେ। ତ ଯିବା, ଭିଡ଼ିଓ କଣ୍ଟିନ୍ୟୁ ହେବ। ବହୁତ ସାରା ମନ୍ଦା ମସ୍ତି ହେବ ଆଜି। ଆମ ଗଇଁଚି ବି ରେଡ଼ି, ଗଇଁଚଟା ନେଇକି ଯାଇଥିବ କାରଣ ହାଣିଥିବ। ମହଲ ମାଣ୍ଡା ଆମର 8 କୋଟି ଟଙ୍କାର ବିଲ। କାକର ଭାଇ କୁରମ ପଡ଼ୁଛି, କାଲି ଭିଡ଼ିଓ କହୁଥିଲି କିନ୍ତୁ ମୁଁ ଦେଖେଇ ଦେଉଥିବ କାକର କୁରମ ପଡ଼ୁଛି। ଦିନ ଟିକେ ହେଇଗଲାଣି, ନହେଲେ ଆହୁରି ପୁରା ଭୀଷଣ ଥାନ୍ତା। ଖରା ପଡ଼ିଲାଣି ଅଲରେଡ଼ି। ସେ ଗୋଟେ ମନ୍ଦା ହେଇଗଲାଣି, ଏଇ ଯେଉଁ ଦେଖୁଥିବ ଏଇ ମନ୍ଦାଟା ଖୁସି ଦେଖି ଆଇନି, ହାଣି ଦେଇକି ଖୁସା ହେଉଛି। ଆଉ ଗୋଟେ ଏଇଟା କରୁଛି, ତାପରେ ଆଉ ତିନିଟା ହେବ, ତାପରେ ସାରିଦେଇ ଯିବା। ଆଉ ତ ଭାଇ ଲୋକ, ଆମର କମ୍ପ୍ଲିଟ୍ ହେଇଗଲା। ଖରା ପୁରା ଅଲଗା ପ୍ରକାର ଖରା ହେଉଛି, ବେଶୀ ନୁହେଁ, ଚାରିଟା ମନ୍ଦା ଭଳିଆ ଥିଲା, ସାରିଦେନୁ। ଆଉ କ'ଣ କାମ ଅଛି କରି ଦେଇ ଯିବା। ଆଉ ଧାନ ପ୍ରାୟ ବାହାରିଗଲାଣି, ଏଗୁଡ଼ା ସବୁ ଆସୁ ଧାନ ଗୁଡ଼ାକ ପ୍ରାୟ ବାହାରିଗଲାଣି। ଯେଉଁଗୁଡ଼ା ଆସୁ ଧାନ ସବୁ ଟୋଟାଲ୍ ବାହାରିଗଲାଣି ଦେଖ। ବାକି ଆରପଟ ଯେଉଁଗୁଡ଼ା ଅଛି ସେଗୁଡ଼ା ବାହାରି ନାହିଁ, ଏପଟ କିଛି ବାହାରି ହେଇଛି। ଭାଇ, ବର୍ତ୍ତମାନ ଆମ କାମ ଦାମ ସରିଗଲା, ଆଉ ଯିବା ବର୍ତ୍ତମାନ ଘରକୁ। ଘର ଭିତରେ ବି ଦୁନିଆ କାମ ସବୁ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହ, ଦେଖିବା ଯାଇକି ଘର ଭିତରେ। ଆଉ ହେ ଭାଇ ଲୋକ, ବର୍ତ୍ତମାନ ଆସିକି ଘର ଭିତରେ ପହଞ୍ଚିନି। ଆଉ ଗରମ ପୁରା ଅଲଗା ଲେବୁଲ୍ ହେଉଛି ହେଲା, ପୁରା ସାର୍ଟ ଫାର୍ଟ ଓଦା ହେଲାଣି। ମୋର ବେଶୀ ହୁଏ ନାହିଁ, କିନ୍ତୁ ସାର୍ଟ ଫାର୍ଟ ଓଦା ହେଲାଣି। ଆଉ ବାହାରେ ଆକ୍ଚୁଆଲି ଖରାଟା ଏକ୍ସେସ୍ ହେଉଛି ନା, ସେ ଗରମଟା ହେଉଛି। ସକାଳୁ ସକାଳୁ ଶୀତ ଲାଗିଲାଣି ଧୀରେ ଧୀରେ, କିନ୍ତୁ ଖରା ହେଲା, ଖରା ପଡ଼ିଲା କତିରୁ ପୁରା ଗରମ ଅଲଗା ଲେବୁଲ୍ ବଢ଼ି ହେଉଛି ଦିନରେ। ବାକି ସନ୍ଧ୍ୟା ବେଳକୁ ଥଣ୍ଡା ଟିକେ ଟିକେ ଲାଗିଲାଣି, ଖାସ କରି 2-3 ଦିନ ହେଲା ପଡ଼ିଛି। ଆଉ ବର୍ତ୍ତମାନ ମାଆକୁ ମୁଁ ଦେଖୁଛି, ମୋ ଜେଜେମା ପଛପଟେ ଦେଖ ଫଟୋ ତାଙ୍କର ଅଛି। ଆଉ ତାଙ୍କୁ କେତେ ମୁଁ ଭିଡ଼ିଓରେ ଦେଖେ ନାହିଁ, ମାନେ ମୁଁ ଭିଡ଼ିଓ କରିବା ପୂର୍ବରୁ ସେ ଚାଲିଗଲେଣି ହେଲା, ମାନେ ଦୁନିଆରେ ସେ ନାହାନ୍ତି। କିନ୍ତୁ ମୋ ମାଆକୁ ନା ମୋ ବାପା ମା ଠାରୁ ବି ମୁଁ ବହୁତ ଭଲ ପାଏ। ଯେଉଁମାନେ ଜାଣିଛନ୍ତି, ପାଖାପାଖି ଲୋକ ସବୁ ଜାଣିଛନ୍ତି, ମାନେ ସେ ଅଲଗା ଲେବୁଲର ଲୋକ ଥିଲା। ମାନେ ମଣିଷ ମଣିଷ ଯେଉଁ କୁହନ୍ତି, ମୋ ମା ପୁରା ମାନେ ମଣିଷତ୍ୱର ଜିନିଷ ତା ଦେହରେ ବହୁତ ଥିଲା। ବର୍ତ୍ତମାନ ସମୟରେ ତ ଲୋକଙ୍କ ପାଖରେ ସେ ଜିନିଷ ନାହିଁ। ଇଏ ହେଉଛି ମୋ ମା, ଏ ଫଟୋଟା ହେଉଛି ବଞ୍ଚିଥିବା ସମୟର। ମାଆକୁ ତ ସମସ୍ତେ ଭାଇମାନେ ଦେଖିଲ। ଆଉ ମୋ ମା ବିଷୟରେ ଯେତେ ବି କହିମି କମ୍ ହେବ। ଏଇ ଭିଡ଼ିଓ ଯେଉଁ ମୁଁ କରୁଛି ନା, 4-5 ଥର ପରେ ମୁଁ ଭିଡ଼ିଓ ତୁମେ ଦେଖୁଥିବ, କାରଣ 2-3 ଥର କରିକି କାଟି ଦେଇଛି ହେଲା କି। ମାନେ ମୋତେ ମୋ ମା ବିଷୟରେ କହିଲା ମୋତେ ଇମୋସନାଲ୍ ଲାଗୁଛି, କାରଣ ମୋ ମାଆକୁ ମୁଁ ସେତିକି ଭଲ ପାଏ। ଆଉ ସମସ୍ତେ ଜାଣିଛନ୍ତି, ଆଉ କହିବା ବି କିଛି ଆବଶ୍ୟକ ନୁହେଁ। ଆମ ଆଖପାଖ ଲୋକ ସମସ୍ତେ ଜାଣିଛନ୍ତି, ଆଉ ଯେଉଁମାନେ ଭିଡ଼ିଓ ଦେଖୁଥିବେ ସେମାନେ ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି, କ'ଣ ପାଇଁ ଭିଡ଼ିଓ କରିପାରୁନି, ସେ ବିଷୟରେ କହିପାରୁନି। ବାକି ମୋ ମା ବିଷୟରେ ମାନେ କ'ଣ କହିମି, ଛୋଟ ବେଳୁ ମୁଁ ଯେତିକିରେ ଏ ମୋ ଜେଜେମା, ଆଉ ମୁଁ ତାଙ୍କୁ ମା ବୋଲି ଡାକେ, କିନ୍ତୁ ଭଲ ପାଇବା ତାର ନା ଅଲଗା ଲେବୁଲର ମୋ ମାଆର ଭଲ ପାଇବା। ଖାସ କରି ମୋତେ ଅଧିକା ବହୁତ ଭଲ ପାଆନ୍ତି। ମୁଁ ସାନ, ଘରର ସାନ, ଆଉ ଟିକେ ବଦମାସି ହୁଏ ବୋଲି ବହୁତ ଭଲ ପାଆନ୍ତି। ମାନେ ସବୁବେଳେ ଜଗନ୍ତି, କୁହନ୍ତି, ଇଏ କରନ୍ତି, ସିଏ କରନ୍ତି। ଯେତେ ବି ବାଳୁଙ୍ଗାମି ଫାଳୁଙ୍ଗାମି କରିକି ଆସେ, ମୋ ବାପା ଯେତେ ମୋତେ ମାରତେ ଆସନ୍ତି ନା, ମୋ ମା ଯାଇକି ଆଗ ଠିଆ ହୁଅନ୍ତି ଆଉ କୁହନ୍ତି ଯେ ତୁ ମୋତେ ମାରିବୁ, ତାପରେ ଯାଇକି ମୋ ନାତିକି ମାରିବୁ। ବୁଝିପାରୁଛ ନା କେଉଁ ଲେବୁଲରେ ସେ ମୋତେ ଭଲ ପାଆନ୍ତି। ମୋ ବାପା ଫେରିକି ପଳାନ୍ତି, ନହେଲେ ମୁଁ ଦୌଡ଼ିକି ପଳାଏ। ଆଉ ମୋ ମା ସବୁବେଳେ ଯେତେ ବି ମୁଁ କେସ୍ କରିଛି ଛୋଟବେଳୁ, ଯେତେ ବାଳୁଙ୍ଗାମି ଟିକେ ଅଧିକା କରେ, ତ ସେତେବେଳେ ମୋ ମା ହିଁ ମୋତେ ବଞ୍ଚେ। ଆଉ ବାକି ବହୁତ ଜିନିଷ ଅଛି ମୋ ମା ବିଷୟରେ କହିନେ, ମାନେ ମୁଁ କହିମି ଦେଖିଣି ଗୋଟେ ଦିନ କହିମି ହେଲା କି, ସିରିୟସଲି କହୁଛି। ମାନେ ଆମ ଆଖପାଖ ଛୁଆ ଯେଉଁମାନେ ଭିଡ଼ିଓ ଦେଖୁଥିବେ ସେମାନେ ବି ଜାଣିଥିବେ ମୋ ମା ବିଷୟରେ, ସେମାନେ ବି କମେଣ୍ଟ କରିବେ ମୁଁ ଜାଣିଛି ମୋ ମା ବିଷୟରେ, କାରଣ ମା ସେତିକି ତାଙ୍କୁ ଭଲ ପାଆନ୍ତି। ଆଉ ସେ ଯେତେବେଳେ ବି ଆସନ୍ତି ମୋ ପାଖକୁ ପଚାରନ୍ତି ମୋ ବିଷୟରେ, ମୋ ମା ତାଙ୍କୁ ସେଇଭଳିଆ ବୁଝାବୁଝି କରିକି ଇଏ କରିକି କଥାବାର୍ତ୍ତା ଖାଇବା ପିଇବା ଇଏ ସେ ବହୁତ ବୟସ୍କ ଲୋକଙ୍କ କତିରୁ ବି ଶୁଣିଛି ମୋ ମା ବିଷୟରେ। ଆଉ ବାକି ଆମ ଗାଁ ଛୁଆ ତ ଯେଉଁମାନେ ଦେଖୁଥିବେ, ଯଦି ମା ସାଙ୍ଗରେ କେହି ମିଶିଥିବେ ସେମାନେ ଜାଣିଥିବେ ଅଲଗା ଲେବୁଲର ମଣିଷ। ମୋ ବୋଉ ମୋ ବାପାକୁ ମୁଁ ଯେତିକି ଭଲ ପାଏ ନା, ତାଠାରୁ ଅଧିକା ମୋ ମାଆକୁ ଭଲ ପାଏ। ଆଠାରୁ ଆଉ କିଛି ମୁଁ କହିପାରିବିନି। ଆଉ ସେ ଯେତିକି କରିଯାଇଛନ୍ତି ମୁଁ ତାର ଗୋଟେ ବିନ୍ଦୁ ବି କରିନାହିଁ, ମୋ ଭାଇର ମୋର ଗୋଟେ ବିନ୍ଦୁ ବି କରିନାହୁଁ। ମୋ ଭାଇ ବି ବହୁତ ଭଲ ପାଏ ମୋ ମାଆକୁ, ସମସ୍ତେ ଭଲ ପାଆନ୍ତି, କାରଣ ସେ ସେଇ ଲେବୁଲର ମଣିଷ। ତ ଛାଡ଼, ବେଶୀ ଇମୋସନାଲ୍ ହେବାନି। ଆଉ ମୁଁ ଯେତେ ଶୁଏ ବି ବିଶ୍ୱାସ କରିବେନି, ଆଜି ମୁଁ ଯେତେ ରାତିରେ ବି ଏକଲା ଖାସ କରି ଯେତେ ଶୁଏ ମୋ ମା କଥା ମନେ ପଡ଼େ, କାରଣ ମୋ ମା କତିରେ ସବୁବେଳେ ମୁଁ ଶୁଏ। ଛୋଟଟେ ହେଇଥିଲି ମୋ ବୋଉ କୁହେ, ମୋ ବୋଉ କତିରେ ମୁଁ ଶୁଏନି, ଯାଇକି ମୋ ମା କତିକି ପଳାଏ। ମୋ ମା ମୋତେ ସେତିକି ଭଲ ପାଇ ଦିଏ, ଆଉ ମୁଁ ମୋ ମାଆକୁ ସେତିକି ଭଲ ପାଏ।
ଛାଡ଼ ସେସବୁ କଥା ଭାଇ ଲୋକ, ବର୍ତ୍ତମାନ ଯିବା ଆମେ କାମ ଫାମ କରିବା। ଆଉ ଦୁନିଆ କାମ ଅଛି। ଆକ୍ଚୁଆଲି ଆମ ଯେଉଁ ଚାରିପଟେ ଦେଖୁଛ ବାଉଁଶ ଫାଉଁଶ, ତୁମକୁ ଦେଖାଯାଉଥିବନି, ମାନେ ଆମେ ଯେଉଁ ରହୁଛୁ ତା ରାଉଣ୍ଡ ଯେତିକି ଆମର ଜମି ଅଛି ସବୁ ଘେରା ହେଉଛି ବାଉଁଶର, କାହିଁକିନା ଆଗକୁ ଧାନ କଟା ଆସୁଛି। ଧାନ କାଟିକି ଆଣି ସାରିଲା ପରେ ଯେଉଁ ଖଳା ରଖାଯାଏ, ଷେଣ୍ଢ ଫେଣ୍ଡ ଭାଙ୍ଗିକି ଖାଇଦେବେ ବୋଲି ସେ ତାକୁ ଘେରିକି ରଖନ୍ତି, ହେଲା କି। ଜାଲ ଫାଲ ଘେରା ହେଇଛି। ସେଇ ସବୁ ବାଉଁଶ ଗୁଡ଼ା ଯେଉଁ ରସି ତାକୁ ନୂଆ ପକା ହେବ। ତ ସେଇ କାମରେ ବର୍ତ୍ତମାନ ଯିମି। ଆଉ ଭିଡ଼ିଓ ବେଶୀ ଲଙ୍ଗ୍ ବି ମୁଁ କରିପାରୁନି, କାରଣ ଲଙ୍ଗ୍ କରିଦେଲା ଆଉ ପୁଣି ଅପଲୋଡ଼ କରତେ ମୋତେ ଅସୁବିଧା ହେଉଛି। ତ ଜାଣିଛ ସବୁ, ମୁଁ ବହୁତ ଥର କହିଲିଣି ଏସବୁ ଘଟଣା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।